ଓଡ଼ିଆ ଅପସନାଲର ବହୁତ ଇମ୍ପୋର୍ଟାଣ୍ଟ ଭିଏସ୍ଟି ପିଲାମାନେ, ଯେଉଁଟାକି ନମୁନା ପ୍ରଶ୍ନପତ୍ର ମୁଁ ଆଣିକି ଆସିଛି। ତେଣୁ ସମସ୍ତେ ଆନ୍ସର ଦେବା, ଠିକ୍ ଅଛି? ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଭିଏସ୍ଟି, ସମସ୍ତେ ଆନ୍ସର ଦେବେ ଲାଇଭ୍ ଚାଟ୍ ବକ୍ସରେ। ପ୍ରଥମ ପ୍ରଶ୍ନ, ଓକେ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି, ଯାତ୍ରା କାଳରେ ରାଜା ଦଶରଥ ଦେଖିଥିବା ଅଶୁଭ ସଂକେତ ମଧ୍ୟରେ କେଉଁଟି ଅନ୍ତର୍ଗତ ନୁହେଁ? କେଉଁଟି ଅନ୍ତର୍ଗତ ନୁହେଁ? କ'ଣ ହେବ? ପର୍ବତ ଉପରେ ବଜ୍ରପାତ, ଆକାଶରେ ଧୂମକେତୁର ଆବିର୍ଭାବ, ବାମନେତ୍ର ସ୍ଫୁରଣ, ସବୁଗୁଡ଼ିକ ଅନ୍ତର୍ଗତ। କ'ଣ ହେବ ଉତ୍ତର? ୟେସ୍, ସମସ୍ତେ ଉତ୍ତର ଦିଅ। 1 ନମ୍ବର କ'ଣ ହେବ? ସମସ୍ତେ ଉତ୍ତର ଦିଅ। ୟେସ୍, ହଁ, 1 ନମ୍ବର ସି, ଡି, ହଁ, ବି। ସମସ୍ତଙ୍କର ଉତ୍ତର କେଉଁଟା ନୁହେଁ, ଅନ୍ତର୍ଗତ ନୁହେଁ? କେଉଁଟା ଅନ୍ତର୍ଗତ ନୁହେଁ? ଓକେ, କେଉଁଗୁଡ଼ିକ ଅନ୍ତର୍ଗତ ନୁହେଁ? କେଉଁଟା ଅନ୍ତର୍ଗତ ନୁହେଁ? ୟେସ୍, ସମସ୍ତଙ୍କର ଆନ୍ସର ଡି ଆସୁଛି, ସବୁଗୁଡ଼ିକ ଅନ୍ତର୍ଗତ। ଆଚ୍ଛା, ଆକାଶରେ ଧୂମକେତୁର ଆବିର୍ଭାବ ହୋଇଥିଲା କି? ଆକାଶରେ ଧୂମକେତୁର ଆବିର୍ଭାବ ହୋଇଥିଲା କି? ୟେସ୍, ଆକାଶରେ ଧୂମକେତୁର ଆବିର୍ଭାବ ହେଇଥିଲା କି? କୁହ, ଆନ୍ସର କୁହ। ୟେସ୍, ଆକାଶରେ ଧୂମକେତୁର ଆବିର୍ଭାବ ହେଇଥିଲା। Very good, very good, yes. ତେଣୁ କ'ଣ ହେବ ଉତ୍ତର? ସବୁଗୁଡ଼ିକ ହେବ। ଓକେ, ସବୁଗୁଡ଼ିକ ଅନ୍ତର୍ଗତ। ଓକେ, ସବୁଗୁଡ଼ିକ ଅନ୍ତର୍ଗତ। ଏଇଟା ଟିକେ ଚେକ୍ କରିଦେବ। ଆକାଶରେ ଧୂମକେତୁର ଆବିର୍ଭାବ ହୋଇଥିଲା। ଓକେ, ୟେସ୍, ଆବିର୍ଭାବ ହୋଇଥିଲା। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ଅତିଶୟ ପ୍ରମାଦଗ୍ରସ୍ତ ରାଜା ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକ ବିଷୟରେ କାହାକୁ ପଚାରିଲେ? ବିଶ୍ୱାମିତ୍ର ନା ବଶିଷ୍ଠ ନା ସନ୍ଦୀପନୀ ନା ଗୌତମ? କାହାକୁ ପଚାରିଲେ? 2 ନମ୍ବର ପ୍ରଶ୍ନର ଆନ୍ସର ଦିଅ, କାହାକୁ ପଚାରିଲେ? ୟେସ୍, 2 ନମ୍ବର ବି ଆସିଗଲାଣି ଆନ୍ସର। ୟେସ୍, ଭେରି ଗୁଡ୍, ବଶିଷ୍ଠ ଆସିଲେ, ବଶିଷ୍ଠକୁ ପଚାରିଥିଲେ। Excellent answer. ସିଦ୍ଧବନରେ କିଏ ଅବସ୍ଥାନ କରୁଥିଲେ? ଏ ନା ବି ନା ସି ନା ଡି? ସିଦ୍ଧବନରେ କିଏ ଅବସ୍ଥାନ କରୁଥିଲେ? ବଶିଷ୍ଠ, ଅଗସ୍ତି, ପରଶୁରାମ, ଗୌତମ। 3 ନମ୍ବର ପ୍ରଶ୍ନ ଆନ୍ସର। ଓକେ, 3 ନମ୍ବର ପ୍ରଶ୍ନ ଆନ୍ସର ସି ଆସିଗଲାଣି। Okay, C, Parashuram. Excellent answer, yes. Next ପ୍ରଶ୍ନ, କବିତାରେ ବର୍ଣ୍ଣିତ ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ଆମେ ଜାଣିଛୁ, ବିଶ୍ୱାମିତ୍ର, ବଶିଷ୍ଠ, ରାମଚନ୍ଦ୍ର, ପରଶୁରାମ। ରେଣୁକା ନନ୍ଦନ କିଏ ନା ପରଶୁରାମ। Excellent answer, yes. Next ପ୍ରଶ୍ନ, ପରଶୁରାମଙ୍କର ଜଟାର ବର୍ଣ୍ଣ କିପରି ଥିଲା? କଳା ବର୍ଣ୍ଣ, ଧବଳ ବର୍ଣ୍ଣ। Very good, excellent answer. ପାଣ୍ଡୁର ବର୍ଣ୍ଣ ନା ପିଙ୍ଗଳ ବର୍ଣ୍ଣ? କ'ଣ ଥିଲା? ଆଁ, କ'ଣ ଥିଲା? ପରଶୁରାମଙ୍କ ଜଟାର ବର୍ଣ୍ଣ କ'ଣ ଥିଲା? ୟେସ୍, ପିଙ୍ଗଳ ବର୍ଣ୍ଣ ଥିଲା। Very good, very good, very good, excellent. Next ପ୍ରଶ୍ନ, ସରହ ସୁନ୍ଦରୀ କିଏ? ବହୁତ ଇମ୍ପୋର୍ଟାଣ୍ଟ ଭିଏସ୍ଟି ଏଇଟା। ସରହ ସୁନ୍ଦରୀ କିଏ? ଓକେ, ଏକ୍ଜାମରେ ନିହାତି ମନେ ପକାଇବ ଏଗୁଡ଼ିକ ପଢ଼ିଛି ବୋଲି। ସରହ ସୁନ୍ଦରୀ କିଏ? ସଖୀ, ଦୂତୀ, ଗୋପୀ, ଦାସୀ। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ଦୂତୀ। କର୍ଣ୍ଣ, 7 ନମ୍ବର ପ୍ରଶ୍ନ, କର୍ଣ୍ଣରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କାନଫୁଲ, କର୍ଣ୍ଣବସଣୀ, କୁଣ୍ଡଳୀ ନା ତଡ଼କି? କ'ଣ ପିନ୍ଧିଥାଏ? 7 ନମ୍ବର ପ୍ରଶ୍ନ। ୟେସ୍, ଆନ୍ସର ଦିଅ। 7 number D, D, D. ଆଚ୍ଛା, ତଡ଼କି ପିନ୍ଧିଥାଏ। ଏକ୍ସେଲେଣ୍ଟ ଆନ୍ସର। 100% ରଖିବ କିରେ? ହଁ, 50ରୁ 50 MCQ ଆଣିଲେ ସଙ୍ଗେ ସଙ୍ଗେ ମୋତେ ଟିକେ କମେଣ୍ଟ କରିକି ଜଣେଇବ। ଓକେ, ଦେଖିବା କିଏ କ'ଣ। ଓକେ, ନେକ୍ସଟ ପ୍ରଶ୍ନ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ଓକେ, ଏ ପ୍ରଶ୍ନ ଉତ୍ତର ଦିଅ। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ଅତର, ସୁବାସିତ ତୈଳ, ଗନ୍ଧଚନ୍ଦନ, ଗୋପାଳ ଗୋଲାପ ଜଳ। କ'ଣ ଉତ୍ତର କ'ଣ? ୟେସ୍, 8 ନମ୍ବର, ଭେରି ଗୁଡ୍, ଗନ୍ଧଚନ୍ଦନ ବୋଳି ହେଇଥାଏ। କାହା ବିନା ମୀନ ବଞ୍ଚିପାରିବ ନାହିଁ? କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ, ଧୀବର, ବଣ, ଚାତକ। କ'ଣ ହେବ ଉତ୍ତର? Yes, very good, 9 number ବନ। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ଭେରି ଗୁଡ୍, ବନ। ଓକେ, ଏକ୍ସେଲେଣ୍ଟ ଆନ୍ସର। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଣିକୁ, କୂପ ମଧୁକୁ। କ'ଣ ହେବ? 10 number. Yes, very good, excellent. 10 number କ'ଣ ହେବ? 10 ନମ୍ବର ହେଉଛି କାମ ସିନ୍ଧୁକୁ, କାମ ସିନ୍ଧୁ ପାଣିକୁ, କାମ ସିନ୍ଧୁ ପାଣିକୁ ନିକ୍ଷେପ କଲେ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ଏଇଟା ଏଇ ପ୍ରଶ୍ନ ଉତ୍ତର ଦିଅ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? Very good. ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କ'ଣ ହେବ? ୟେସ୍, କ'ଣ ହେବ? କାମଦେବ। ଏକ୍ସେଲେଣ୍ଟ ଆନ୍ସର, କାମଦେବ, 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 କାମଦେବ ଦହିବେ, ସୂର୍ଯ୍ୟ ନୁହଁରେ। 11 ନମ୍ବର ସି। ଓକେ, ନେକ୍ସଟ ପ୍ରଶ୍ନ, ମୁନିମାନଙ୍କର ନୟନକୁ କିଏ ବିମୋହିତ କରେ? 12 ନମ୍ବର।
12 ନମ୍ବର, କୋଳାହଳ, ବିଜନତା, ସୌନ୍ଦର୍ଯ୍ୟ, ମଧୁର ବାଦ୍ୟ ମୁନିମାନଙ୍କର ନୟନକୁ କିଏ ବିମୋହିତ କରେ? 12 number answer, yes, excellent answer, ବିଜନତା, ବିଜନତା। Okay, ନିର୍ବାସିତ ବ୍ୟକ୍ତି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି ବିଚାର କରିଛି? କାହାକୁ ଅଧମ ଗତି ବୋଲି ବିଚାର କରିଛି? ରାଜ୍ୟ ପ୍ରାପ୍ତି, ଭୂମି ପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି, ସନ୍ତାନ ପ୍ରାପ୍ତି। 13 number answer, Yes, 13 number, very good, A, excellent answer, ରାଜ୍ୟ ପ୍ରାପ୍ତି। ଓକେ, ଏ ସମୟରେ ରାଜ୍ୟ ପ୍ରାପ୍ତି ଅଧମ ଗତି ବୋଲି କହିଛି। କବିତାରେ ମଣିଷର ମୁଖକୁ କାହା ସହିତ ତୁଳନା କରାଯାଇଛି? କବିତାରେ ମଣିଷର ମୁଖକୁ କାହା ସହିତ ତୁଳନା କରାଯାଇଛି? ଦେବତା, ଗନ୍ଧର୍ବ, ମାନବ, ଅସୁର। 14 ନମ୍ବରଟା କ'ଣ ଆନ୍ସର କହିଲ ଦେଖିବା। କିଏ ଆନ୍ସର ବାହାଦୁରୀ ଦେଖିବା। ୟେସ୍, ହଁ, 14 ନମ୍ବର ନର ଆନନ କ'ଣ? ୟେସ୍, 14 ନମ୍ବର କ'ଣ ହେବ? A, A, excellent, excellent, A. 14 number A ନା ବି? 14 ନମ୍ବର ଏ। କବିତାରେ ମଣିଷର ମୁଖକୁ କାହା ସହିତ ତୁଳନା କରାଯାଇଛି? ଦେବତା ସହିତ ତୁଳନା କରାଯାଇଛି। Okay, very good, very good, very good. Next ପ୍ରଶ୍ନ, ମନୁଷ୍ୟ କଣ୍ଠର ଧ୍ୱନିର ସ୍ୱରୂପ କିପରି ବୋଲି କୁହାଯାଇଛି? ହଁ, 15 ନମ୍ବର ପ୍ରଶ୍ନ ଆନ୍ସର ଦିଅ। ମଣିଷ କଣ୍ଠର ଧ୍ୱନିର ସ୍ୱରୂପ କିପରି ବୋଲି କୁହାଯାଇଛି? ମଧୁମୟ, ଦୟାମୟ, ପ୍ରାଣମୟ, ମାୟାମୟ। କ'ଣ ହେବ ଉତ୍ତର? କ'ଣ ହେବ? 15 ନମ୍ବର ଏ, ଡି। କ'ଣ ଲେଖୁଛ ସବୁ? ଓକେ, ମଧୁମୟ, ଭେରି ଗୁଡ୍, ଏକ୍ସେଲେଣ୍ଟ। 15 ନମ୍ବର ଏ ହେବ। ଓକେ, 16 ନମ୍ବର ଆନ୍ସର ଆସିଗଲାଣି। ଦୃଷ୍ଟିବତୀ କାହାର ନାମ? ଏକ ପ୍ରଦେଶ, ଏକ ପର୍ବତ, ଏକ ସହର, ଏକ ନଦୀ। 16 ନମ୍ବର ଆନ୍ସର ଦିଅ, ଫଟାଫଟ ଆନ୍ସର ଦିଅ। ଏତେ ଲେଟ୍ କାହିଁ କରୁଛ? ଫଟାଫଟ ଆନ୍ସର ଦିଅ। Yes, very good, very good. କ'ଣ ହେବ? ଏକ ନଦୀ। ଦୃଶ୍ୟବତୀ କ'ଣ ପାଲଟିଥିଲା? ଦୃଶ୍ୟବତୀ କ'ଣ ପାଲଟିଥିଲା? ସାବରମତୀ, ନାଇଁ କି? ନେକ୍ସଟ ପ୍ରଶ୍ନ, ଦୃଶ୍ୟବତୀ ନଦୀର ନାମ କେଉଁ ବେଦରେ ଉଲ୍ଲେଖ ଅଛି? ଏଇଟା ପ୍ରଶ୍ନ ଦେଖିବା କିଏ ବାହାଦୁର ପିଲା। ଦେଖ, ଯଦି ପଢ଼ିଥିବ ପୁରା ତାହେଲେ ଜାଣିକି ଜାଣିପାରିବ, ଯଦି ପୋଏମଟାକୁ ପୁରା ପଢ଼ିଥିବ। ଓକେ, 17 ନମ୍ବର କ'ଣ ହେବ? ୟେସ୍, କେଉଁ ବେଦରେ ଉଲ୍ଲେଖ ଅଛି? ଅଥର୍ବ ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ। କ'ଣ ହେବ? ୟେସ୍, 17 ନମ୍ବର, 17 ନମ୍ବର କ'ଣ ହେବ? Excellent, excellent, excellent. 17 number ବି। ବହୁତ ବଢ଼ିଆ ପଢ଼ୁଛ ରେ ପିଲାମାନେ, ବହୁତ ପଢ଼ୁଛ। ଓକେ, ନେକ୍ସଟ, ଦ୍ୱାରକା ଦେବତା ବୋଲି କାହାକୁ କୁହାଯାଇଛି? ଦ୍ୱାରକା ଦେବତା ଶିବ, ଶ୍ରୀକୃଷ୍ଣ, ବ୍ରହ୍ମା, ଇନ୍ଦ୍ର। ଓକେ, ହଁ, କ'ଣ ହେବ? ଶ୍ରୀକୃଷ୍ଣ, correct answer, Yes. ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? 19 ନମ୍ବର ପ୍ରଶ୍ନ, 19 ନମ୍ବର କୁହ, 19 ନମ୍ବର ଆନ୍ସର କର। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ବର୍ଷା ଜଳ, ପ୍ରେମାଶ୍ରୁ, ଆନନ୍ଦାଶ୍ରୁ ନା ପୁଣ୍ୟ ଅମୃତ? କ'ଣ ଝରି ପଡ଼ୁଥିଲା କହିଲ ଦେଖି ପଦ୍ମ ପାଖୁଡ଼ାରୁ? Excellent, excellent answer, yes, D, ଅମୃତ, ପୁଣ୍ୟ ଅମୃତ, ଏକ୍ସେଲେଣ୍ଟ। 20 ନମ୍ବର, ପ୍ରେମାବେଗ ପୁଲକରେ କିଏ ଉଲ୍ଲସିତ ହେଉଥିଲା? ପଦ୍ମ, କବିଙ୍କ ଚିତ୍ତ, ସୂର୍ଯ୍ୟ, ଭ୍ରମର। 20 ନମ୍ବର କ'ଣ ହେବ? ଏ ନା ବି ନା ସି ନା ଡି? 20 ନମ୍ବର ବି ଆସିଗଲାଣି ଆନ୍ସର। ଆଚ୍ଛା, 20 ନମ୍ବର ବି ହେବ। ୟେସ୍, ଏକ୍ସେଲେଣ୍ଟ ଆନ୍ସର, ୟେସ୍, କବିଙ୍କ ଚିତ୍ତ ଉଲ୍ଲସିତ ହେଉଥିଲା। ଓକେ, ନେକ୍ସଟ ପ୍ରଶ୍ନ 21 ନମ୍ବର ଦେଖିବା, ପ୍ରଶ୍ନର ଉତ୍ତର ଦେଲେ ଦେଖିବା। 21 ନମ୍ବର ପ୍ରଶ୍ନ କିଏ ଉତ୍ତର ଦେବ? ପଦ୍ମର ସୌନ୍ଦର୍ଯ୍ୟ ନିରୀକ୍ଷଣ କରି କବିଙ୍କର କେଉଁ ଅଙ୍ଗ ପବିତ୍ର ହୋଇଯାଇଥିଲା? ଶରୀର, ମସ୍ତକ, ନେତ୍ର, ମନ। ଓକେ, 21 ନମ୍ବର କ'ଣ ହେବ ଉତ୍ତର? ୟେସ୍, କିଏ ଏକ୍ସେଲେଣ୍ଟ, କିଏ ଦେଖିବା ଆନ୍ସର ଦେବେ? 21 ନମ୍ବର ଉତ୍ତର ଦିଅ, 20 ନମ୍ବର ତ ଚାଲିଛି। ସି, ସି, ଆଚ୍ଛା, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। ନେତ୍ର, କବିଙ୍କର ନେତ୍ର ପବିତ୍ର ହୋଇଗଲା, ନାଇଁ କି? ଦେଖିକିରି, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟ ଋଷିମାନଙ୍କର କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? କିଏ ଆନ୍ସର ଦେଇପାରିବ ଦେଖିବା। ୟେସ୍, ଫଟାଫଟ ଫଟାଫଟ ଆନ୍ସର ଦିଅ। ୟେସ୍, ଏତେ ଲେଟ୍ କରନି। ୟେସ୍, କିଏ ଆନ୍ସର ଦେବ? ଉତ୍ତର ହେଉଛି କ'ଣ ନା ସରସ୍ୱତୀ ନଦୀ। ଏକ୍ସେଲେଣ୍ଟ, ଡି, ସରସ୍ୱତୀ ନଦୀ। 22 ଡି, ସରସ୍ୱତୀ ନଦୀ କୂଳରେ ଆର୍ଯ୍ୟ ଋଷିମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ମହର୍ଷି ବେଦର ଶ୍ରେଣୀ ବିଭାଗ କରିଥିଲେ? ଏଇ ପ୍ରଶ୍ନର ଉତ୍ତର ଦେଇପାରିବ କିଏ ଦେଖିବା। 23 ନମ୍ବର ବାହାଦୁର ବଚ୍ଚା କିଏ ଅଛି ଦେଖିବା। 23 ନମ୍ବର ଉତ୍ତର ଦେଇକି ଦେଖ, ଦେଖିବା 23 ନମ୍ବର ଉତ୍ତର। ଓକେ, 23 ନମ୍ବର ଉତ୍ତର କିଏ ଦେଇକି ଦେଖ। ୟେସ୍, ଖାଲି 22 ନମ୍ବର ନାହିଁ, 23 ନମ୍ବର, 23 ନମ୍ବର ବି। ଆଚ୍ଛା, ସି, ବି, ସି, କ'ଣ ହେବ? 23 ନମ୍ବର ସି, ସି ବହୁତ ଆସୁଛି ଦେଖିବା। ୟେସ୍, ଏକ୍ସେଲେଣ୍ଟ ଆନ୍ସର, ବ୍ୟାସ। ଏକ୍ସେଲେଣ୍ଟ। ପଢ଼ିଛ ରେ ପିଲାମାନେ, ପଢ଼ିଛ ତମେ ମାନେ, ପଢ଼ିଛ, ବହି ପଢ଼ିଛ। କେଉଁ ମହର୍ଷି ବେଦର ଶ୍ରେଣୀ ବିଭାଗ କରିଥିଲେ? ସେ ହେଉଛନ୍ତି ବ୍ୟାସଦେବ। ଓକେ, ବ୍ୟାସଦେବ। ନେକ୍ସଟ ପ୍ରଶ୍ନ, କେଉଁ ମହାନ ଶିଷ୍ୟ, ଏଇଟା କରିକି ଦେଖେଇଲ, କେଉଁ ମହାନ ଶିଷ୍ୟ ଗୁରୁଙ୍କ ଦ୍ୱାରା ଗୁରୁକୁଳରେ ନାନା ପରୀକ୍ଷାର ସମ୍ମୁଖୀନ ହୋଇଥିଲେ? ଏଇ ପ୍ରଶ୍ନଟା କରିକି ଦେଖାଅ। 24 ନମ୍ବର ପ୍ରଶ୍ନ କିଏ ଆନ୍ସର ଦେବ ଦେଖିବା। ୟେସ୍, ବାହାଦୁର ବଚ୍ଚା। ୟେସ୍, 24 ନମ୍ବର ପ୍ରଶ୍ନ ଆନ୍ସର ଦିଅ ଫଟାଫଟ ଫଟାଫଟ ଫଟାଫଟ। ୟେସ୍, 24 ଏ। ଆଚ୍ଛା, 24 ଏ, 24 ଏ, ଏକ୍ସେଲେଣ୍ଟ। ପାଠ ପଢ଼ିଛ ରେ ତମେ, ପାଠ ପଢ଼ିଛ। ଆରୁଣି, ଆରୁଣି, ଆରୁଣି ହେଉଛି ଶିଷ୍ୟ ଯିଏକି ଗୁରୁଙ୍କ ଦ୍ୱାରା ଗୁରୁକୁଳରେ ନାନା ପରୀକ୍ଷାର ସମ୍ମୁଖୀନ ହୋଇଥିଲା। Very good, very good, excellent answer. Next ପ୍ରଶ୍ନ, ପ୍ରାଚୀନ ଭାରତରେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଗ୍ରନ୍ଥାକାରମାନେ କାହାର କୃପା ଭିକ୍ଷା କରିଥାନ୍ତି? କାହାର? ଦେବଶକ୍ତି, ମାନସିକ ଶକ୍ତି, ଶାରୀରିକ ଶକ୍ତି, ଗୁରୁ। କାହାର କୃପା ଭିକ୍ଷା କରିଥାନ୍ତି? 25 ନମ୍ବର ଆନ୍ସର ଦିଅ। ୟେସ୍, 25 ନମ୍ବର ଆନ୍ସର କ'ଣ ହେବ? ୟେସ୍, 25 ନମ୍ବର ଏ। ୟେସ୍, ଏକ୍ସେଲେଣ୍ଟ, ଦେବଶକ୍ତି। କ'ଣ? କେଉଁ ଶକ୍ତି? ଦେବଶକ୍ତି, ମାନେ ସରସ୍ୱତୀଙ୍କ କୃପା କରିକି ତ ବ୍ୟାସଦେବ ଲେଖିଥିଲେ ନା। ଓକେ, ନେକ୍ସଟ ପ୍ରଶ୍ନ, ରାଜନୀତି ପଛରେ କ'ଣ ଯୋଡ଼ି ହୋଇ ରହିଛି? ଏଇ ପ୍ରଶ୍ନର ଉତ୍ତର ଦେଲ ଦେଖିବା। 26 ନମ୍ବର, ରାଜନୀତି ପଛରେ କ'ଣ ଯୋଡ଼ି ହେଇକି ଅଛି? 26 ନମ୍ବର ଉତ୍ତର ଦେଖିବା କିଏ ଦେଇପାରୁଛ। 26 ନମ୍ବର ଉତ୍ତର। ୟେସ୍, ବଢ଼ିଆ ପ୍ରଶ୍ନ ଚାଲିଛି, ବହୁତ ବଢ଼ିଆ। 26 ନମ୍ବର ଉତ୍ତର ଦିଅ। ୟେସ୍, ଭେରି ଗୁଡ୍। 26 ନମ୍ବରର ଉତ୍ତର କ'ଣ ଅଛି ଦେଖିବା। 26 ନମ୍ବର ଉତ୍ତର କ'ଣ ଦେଉଛ? ଏ, କିଏ ଡି, କିଏ ଏ, ଏ, ଏ। 26 ନମ୍ବର ସି, ସି, ଏ। କ'ଣ ଅଛି 26 ନମ୍ବର? କ'ଣ ହେବ 26 ନମ୍ବର? ୟେସ୍, 26 ନମ୍ବର କ'ଣ ହେବ? ଅର୍ଥନୀତି। ରାଜନୀତି ପଛରେ କ'ଣ ଯୋଡ଼ି ହୋଇ ରହିଛି? ଅର୍ଥନୀତି ଯୋଡ଼ି ହୋଇ ରହିଛି। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ ଆନ୍ସର। ୟେସ୍, ସେଇଟା ତ କଥା, ଆନ୍ସର ଦିଅ। ଓକେ, ନେକ୍ସଟ ପ୍ରଶ୍ନ। ପୃଥିବୀରେ ନାଇଁ କି, ହଁ, ଗୋଟିଏ ବଲ୍ରେ ଆଉଟ୍ କରିବି ତମକୁ। ଏଇ ଯେଉଁ ନମୁନା ପ୍ରଶ୍ନପତ୍ରରେ ଆଉଟ୍ ହେବ। ଓକେ, ଆଉଟ୍ କେହି ହେବନି ଯେମିତି। ଓକେ, ବଲ୍ ପକାଉଛି ମୁଁ, ତମେ ବଢ଼ିଆ ବ୍ୟାଟିଂ କର, ପୁରା ଛକା। 26 ନମ୍ବର କ'ଣ ହେବ? ଅର୍ଥନୀତି। ରାଜନୀତି ପଛରେ କ'ଣ ଯୋଡ଼ି ରହିଛି? ଅର୍ଥନୀତି ଯୋଡ଼ି ହେଇକି ରହିଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପୃଥିବୀର ଶାସନ ସ୍ତରୀୟ ଗଢ଼ଣ ଗୁଡ଼ିକ ରାଜତନ୍ତ୍ରକୁ କେଉଁ ଚେହେରାକୁ ବଦଳି ଯାଉଛି? ପୃଥିବୀର ଶାସନ ସ୍ତରୀୟ ଗଢ଼ଣ ଗୁଡ଼ିକ ରାଜତନ୍ତ୍ରରୁ କେଉଁ ଚେହେରାକୁ ବଦଳି ଯାଉଛନ୍ତି? 27 ନମ୍ବର ପ୍ରଶ୍ନ କହିଲ, ଆନ୍ସର ଦେଲ ଦେଖିବା। 27 number C, excellent, excellent. Okay, excellent answer. Next ପ୍ରଶ୍ନ, କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଯାଇଛି? ରମଣ ସାମଗ୍ରୀରେ। ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। କହିଲ ଦେଖିବା ଆନ୍ସର 28 ନମ୍ବର। ୟେସ୍, ଏକ୍ସେଲେଣ୍ଟ। 28 ନମ୍ବର କ'ଣ ହେବ? 28 ନମ୍ବର ବିଜ୍ଞାନ ହେବ ଆନ୍ସର, ପୁରା ବିଜ୍ଞାନ। ଓକେ, ବିଜ୍ଞାନ ଏକ ରମଣୀୟ ସାମଗ୍ରୀ ରୂପେ ହେଇଯାଇଛି, ନାଇଁ କି? ଆଚ୍ଛା, ଫଟାଫଟ ଆନ୍ସର ଦିଅ। ନେକ୍ସଟ ପ୍ରଶ୍ନ, ବ୍ରହ୍ମାଣ୍ଡର ଭିତ୍ତି ଓ ସାରା ସତ୍ତା ହେଉଛି ଚେତନା। ଏହି ତତ୍ତ୍ୱ କିଏ ପୋଷଣ କରିଛନ୍ତି? ଚେତନାର ତତ୍ତ୍ୱ କିଏ ପୋଷଣ କରିଛନ୍ତି? ବିଜ୍ଞାନୀ, ରହସ୍ୟବାଦୀ, ସାହିତ୍ୟିକ, ଭୋଗବାଦୀ। କ'ଣ ହେବ? ଭେରି ଗୁଡ୍, ଏକ୍ସେଲେଣ୍ଟ, ରହସ୍ୟବାଦୀ ହେବ, ରହସ୍ୟବାଦୀ। ନେକ୍ସଟ ପ୍ରଶ୍ନ, ପ୍ରକୃତିକୁ ଭୋଗ କର, ତାକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବ ନିହାତି, ଦେଖିବ। ପ୍ରକୃତିକୁ ଭୋଗ କର, ତାକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? 30 ନମ୍ବର ପ୍ରଶ୍ନର ଆନ୍ସର ଦେଇକି ଦେଖ। ଡାରୁଇନ୍, ଦେକାର୍ତେ, ବେକନ୍, ଆଇନଷ୍ଟାଇନ୍। କ'ଣ ହେବ ଉତ୍ତର 30 ନମ୍ବର? ସି। ଆଚ୍ଛା, ସି ବହୁତ ଜଣଙ୍କ ଆସୁଛି C. Okay, very good, very good, excellent. Bacon, Bacon. Okay, Bacon ଲେଖିଛନ୍ତି ଯେ ପ୍ରକୃତିକୁ ଭୋଗ କର, ତାକୁ ଦାସୀ ପରି ଖଟାଅ। ଓକେ, ପ୍ରକୃତିକୁ 31 ନମ୍ବର ଲେଖିକି ଦେଖିଲ, ପ୍ରକୃତିକୁ ଶୋଷଣ କରିବା ସହ କେଉଁଟି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ? ପ୍ରକୃତିକୁ ଶୋଷଣ କରିବା ସହିତ କେଉଁଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ? ଟିକେ ଡିଫିକଲ୍ଟ ଅଛି, କିନ୍ତୁ ବଢ଼ିଆ ଆନ୍ସର ଦେଉଛି ତମେମାନେ ସବୁ। ଓକେ, ଏଇ ଭିଏସ୍ଟିଟା ଟିକେ ଡିଫିକଲ୍ଟ ଅଛି, କିନ୍ତୁ ବହୁତ ବଢ଼ିଆ ଆନ୍ସର ଦେଉଛି। ଓକେ, ୟେସ୍, ସବୁ ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଭାଇ। ନାରୀ ନିର୍ଯାତନା, ନାରୀ ଜାଗରଣ, ନାରୀ ଭାବନାର ଜାଗରଣ, ପୁରୁଷର ବୀରତ୍ୱ। 31 ନମ୍ବର କ'ଣ ହେବ? 31 ନମ୍ବର। ଓକେ, ୟେସ୍, ପ୍ରକୃତିକୁ ନାରୀ ସହିତ ତୁଳନା କରାଯାଇଛି। ପ୍ରକୃତିକୁ ଶୋଷଣ ମାନେ ନାରୀ ନିର୍ଯାତନା, ବୁଝି ହେଉଛି? ପ୍ରକୃତିକୁ ଶୋଷଣ ଅର୍ଥ କ'ଣ? ନାରୀ ନିର୍ଯାତନା। ଓକେ, ୟେସ୍, ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପକ୍ଷାଘାତ ରୋଗରେ ପଡ଼ିଥିଲେ? ବଢ଼ିଆ ପ୍ରଶ୍ନ। କେତେ ବର୍ଷ ବୟସରେ? 55, 60, 62, 65। କ'ଣ? 32 ନମ୍ବର ପ୍ରଶ୍ନ କ'ଣ ଆନ୍ସର ହେବ? 32 number, very good, excellent answer. କ'ଣ ହେବ?
ନା, ଏଇଟା ହେଉଛି 55 ନମ୍ବର, 55 ବର୍ଷ। ଦୁର୍ଯ୍ୟୋଧନ ବାବୁ କେଉଁ ବୟସରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ? କେଉଁ ବୟସରେ? ଯୁବକ ବୟସରେ, ବୃଦ୍ଧ ବୟସରେ, ଉତ୍ତୀର୍ଣ୍ଣ ବୟସରେ, ପ୍ରୌଢ଼ ବୟସରେ? କ'ଣ ବହି ଯଦି ପଢ଼ିଛ ତାହେଲେ ଜାଣିପାରିବ। 33 ନମ୍ବର ପ୍ରଶ୍ନ, 33 ନମ୍ବର ଆସିଗଲାଣି, 33 ନମ୍ବର। ଓକେ, ତ କ'ଣ ହେବ ନା ବୃଦ୍ଧ ବୟସରେ। ଓକେ, ନେକ୍ସଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପକ୍ଷର ସ୍ତ୍ରୀ ତାଙ୍କ ବୟସ ମଧ୍ୟରେ କେତେ ବର୍ଷ ତଫାତ୍ ଥିଲେ? ଏଇ ପ୍ରଶ୍ନର ଆନ୍ସର ଦେଇକି ଦେଖ, ଦେଖିଆ। ଟିକେ ଗୋଳିଆ ପାଣି ପ୍ରଶ୍ନ ହେଇଯାଉଛି ନାଇଁ କି? ହଁ, ଏଇ ପ୍ରଶ୍ନର ଆନ୍ସର ଦେଇକି ଦେଖ, ଦେଖିବା। ଓକେ, ସ୍ତ୍ରୀ ଓ ତାଙ୍କ ବୟସ ଭିତରେ, ମାନେ ଦ୍ୱିତୀୟ ପକ୍ଷର ସ୍ତ୍ରୀ ଓ ତାଙ୍କ ବୟସ ଭିତରେ କ'ଣ ତଫାତ୍, କେତେ ବର୍ଷ ତଫାତ୍ ଅଛି? 10 ବର୍ଷ, 15 ବର୍ଷ, 2 ବର୍ଷ, 4 ବର୍ଷ। କେତେ ବର୍ଷର ତଫାତ୍? ୟେସ୍, 34 ନମ୍ବର ବି, 15 ବର୍ଷ। ଏକ୍ସେଲେଣ୍ଟ, ପଢ଼ିଛ ରେ, ପାଠ ପଢ଼ିଛ, ପାଠ ପଢ଼ିଛ ରେ। 15 ବର୍ଷ। ଓକେ, ଭେରି ଗୁଡ୍। ମେହେରଙ୍କ ଛବିକୁ ରଖିବା ଲାଗି କ'ଣ ଦରକାର ପଡ଼ିଲା? ଚୌକିଟିଏ, ଟେବୁଲଟିଏ, ଖଟଟିଏ, ଖଟୁଲିଟିଏ। କ'ଣ ହେବ? 35 ବର୍ଷ, 35 ପ୍ରଶ୍ନ, ଟେବୁଲଟିଏ ନାଇଁ କି? ଟେବୁଲଟିଏ ରଖିବା। ଓକେ, ନେକ୍ସଟ ପ୍ରଶ୍ନ। ସଭାପତିଙ୍କ ପାଇଁ ଚୌକି କେଉଁଠାରୁ ଅଣାଗଲା? ସଭାପତିଙ୍କ ପାଇଁ ଚୌକିଟା କେଉଁଠୁ ଅଣାଗଲା କହିଲ ଦେଖି? ଚୌକିଟା କେଉଁଠୁ ଅଣାଗଲା? ୟେସ୍, ଫଟାଫଟ ଆନ୍ସର ଦିଅ। 36 ନମ୍ବର ପ୍ରଶ୍ନ, ଚୌକିଟା କେଉଁଠୁ ଅଣାଗଲା? 36 ନମ୍ବର। ଓକେ, ଅପରେସନ କୋଠରୀରୁ, ଅଧ୍ୟାପନା କୋଠରୀରୁ, ଦାନ୍ତ ଭଙ୍ଗା ଘରୁ, ଭ୍ରୂଣ ସାଇତା ଘରୁ। କ'ଣ କେଉଁଠୁ ଅଣାଗଲା? 36 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଭେରି ଗୁଡ୍। କେଉଁଠୁ? ହଁ, ଆରେ ଚେୟାରଟା, ଟେବୁଲ ନୁହଁ, ଚୌକି, ଚୌକି, ଚେୟାର। 35 ନମ୍ବର, 36 ନମ୍ବର କ'ଣ ହେବ? ୟେସ୍, 36 ନମ୍ବର ଏ, ସି। କ'ଣ ତୁମେ ପଢ଼ୁଛ? ଆଚ୍ଛା, ସି ହେବ ରେ, ସି ହେବ। ଏ କାହିଁକି ହେବ? ହଁ, ଏ ହେବନି, ସି ହେବ। ଦାନ୍ତ ଭଙ୍ଗା ଘରୁ। ଆରେ ଦାନ୍ତ ଭଙ୍ଗା ଚେୟାର ପରେ ଅଣାଗଲା। ସଭାପତିଙ୍କ ପାଇଁ ଦାନ୍ତ ଭଙ୍ଗା ଚେୟାର ଅଣାଗଲା, ସେଇଠି ବସିଗଲେ, ଦାନ୍ତକୁ ଦେଖିଲେ। ଆଚ୍ଛା, କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇଦେଲେ। ଉତ୍ତର କ'ଣ ହେବ? ସି, ଛାନିଆରେ ହୁରୁଡ଼ିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ ମିସ୍ ଲୁନା? ଓକେ, କଲିକତା, ବିହାର, ଜୟପୁର, ବାରିପଦା। କେଉଁଠାରୁ? ବିହାରରୁ ଟ୍ରାନ୍ସଫର ହେଇକି ଆସିଥିଲେ। ନେକ୍ସଟ ପ୍ରଶ୍ନ। କିଏ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି ବୋଲି କୁହାଯାଏ? କିଏ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି? ଫଟାଫଟ ଆନ୍ସର ଦିଅ, ଏତେ ଲେଟ୍ କାହିଁ କରୁଛ? ୟେସ୍, ଭାୟୋଲିନ୍ କିଏ? ମିସ୍ ଲୁନା। ନେକ୍ସଟ ପ୍ରଶ୍ନ। ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? 40 ନମ୍ବର ପ୍ରଶ୍ନ। Miss Rina, miss Luna, miss Lina, miss Luna, ନାଇଁ କି? ନିଜକୁ କ'ଣ କଲେ? ଖାଣ୍ଟି ଓଡ଼ିଆ ବୋଲି ପ୍ରଚାର କଲେ। ଫଟାଫଟ ଆନ୍ସର ଦିଅ। ୟେସ୍। ଆଚ୍ଛା, 41 ନମ୍ବର, ସନ୍ଧି କର। କ'ଣ ହେବ? ଏ ବି ସି ଡିରେ ଆନ୍ସର ଦିଅ। ସନ୍ଧି କର, ଧନୁ ଯୁକ୍ତ ଟଙ୍କାର। ଧନୁ ଯୁକ୍ତ ଟଙ୍କାର କ'ଣ ହେବ? 41 ନମ୍ବର ପ୍ରଶ୍ନ ଆନ୍ସର ଦିଅ। 41, କ୍ୱେଶ୍ଚନ୍ ନମ୍ବର 41 ପହଞ୍ଚିଲେଣି, ଫଟାଫଟ ଆନ୍ସର ଦିଅ। ୟେସ୍, 41 କ'ଣ ହେବ? ୟେସ୍, ଧନୁ ଟଙ୍କାର ନା ଧନୁ ଟଙ୍କାର ନା କ'ଣ ହେବ? 41 ନମ୍ବର ଆନ୍ସର କ'ଣ ହେବ? ୟେସ୍, ହଁ, କ'ଣ ହେବ? ଏଇଟା ଦେଖ, ଧନୁ ଟଙ୍କାର ଅଛି, ଧନୁ ଟଙ୍କାର ଅଛି, ଟ ଅଛି, ଠ ଅଛି। କ'ଣ ହେବ? 41 ବି। ହଁ, ବି କାହିଁକି ଆନ୍ସର ହେବ? 41 ଭଲ କି ଦେଖିବ, ଭଲ କି ଆନ୍ସର ଦେବ, ନହେଲେ ଅସୁବିଧା ହେଇଯିବ। ଡି ହେବ ଆନ୍ସର, ଧନୁଷ ଟଙ୍କାର। ଷ୍ଠ କେଉଁଠୁ ହୁଏ? ଆଚ୍ଛା, ସନ୍ଧି କର, ପୁନଃ ଯୁକ୍ତ ଯୁକ୍ତି, ପୁନଃ ଯୁକ୍ତ ଉକ୍ତି କ'ଣ ହେବ? ପୁନରୋକ୍ତି, ପୁନରୋକ୍ତି, ପୁନଃଯୁକ୍ତ ଉକ୍ତି, ପୁନରୋକ୍ତି। ନେକ୍ସଟ ପ୍ରଶ୍ନ। ସନ୍ଧି କର, ଉତ୍ ଯୁକ୍ତ ଲେଖ କ'ଣ ହେବ? ଉତ୍ ଯୁକ୍ତ ଲେଖ, 43 ନମ୍ବର ପ୍ରଶ୍ନ। ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। ଓକେ, ସନ୍ଧି ବିଚ୍ଛେଦ କର, ଶିରୋଧାର୍ଯ୍ୟ। ଶିରୋଧାର୍ଯ୍ୟ କ'ଣ ହେବ? ୟେସ୍, ଶିରୋଧାର୍ଯ୍ୟ। ସମସ୍ତେ ଆନ୍ସର ଦିଅ ରେ, ବହୁତ ବଢ଼ିଆ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିରୋଧାର୍ଯ୍ୟ କ'ଣ ହେବ? ଶିରୋଧାର୍ଯ୍ୟ। ୟେସ୍, କୁହ। ଶିରୋଧାର୍ଯ୍ୟ, 44 ନମ୍ବର ପ୍ରଶ୍ନ। ଶିରଯୁକ୍ତ ଧାର୍ଯ୍ୟ, ଏ। 43, 43, 44 କଲାଣି, 44, 44 ଆସିଗଲାଣି। ଡି ନାଇଁ, ଶିର ନାହିଁ, ଡି। ଶିର, ଶିରଧାର୍ଯ୍ୟ, ଶିରୋଧାର୍ଯ୍ୟ ଅଛି ନା, ଓକାର ଅଛି ନା, ଓକାର କ'ଣ ହେବ? ଶିର ଯୁକ୍ତ ଧାର୍ଯ୍ୟ। 44 ନମ୍ବର ଏ। ଓକେ, ନେକ୍ସଟ ପ୍ରଶ୍ନ। ଓକେ, ସନ୍ଧି ବିଚ୍ଛେଦ କର, ଦେବର୍ଷି। ଦେବର୍ଷି କ'ଣ ହେବ? ଦେବର୍ଷି ସନ୍ଧି ବିଚ୍ଛେଦ କ'ଣ ହେବ? 45 ନମ୍ବର ଦେବର୍ଷି, 45 ନମ୍ବର। ଦେବଯୁକ୍ତ ଋଷି, ଦେବଯୁକ୍ତ ଋଷି, ଦେବ ଯୁକ୍ତ ଋଷି, ଦେବର୍ଷି।
ଦେବଯୁକ୍ତ ଋଷି, ଦେବର୍ଷି। ଓକେ, ନେକ୍ସଟ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ନରେନ୍ଦ୍ର, ନରେନ୍ଦ୍ର କ'ଣ ହେବ? ନରେନ୍ଦ୍ର, ୟେସ୍। 44 ନମ୍ବର, 45 ନମ୍ବର କର। 45 ନମ୍ବର, 45 ନମ୍ବର ଆସିଗଲା। ଦେବର୍ଷି, ଦେବର୍ଷି, 45 ନମ୍ବର ହେଇଗଲା। ଓକେ, 45 ନମ୍ବର। 46 ନମ୍ବର କର, ସନ୍ଧି ବିଚ୍ଛେଦ। ନରେନ୍ଦ୍ର, ନରେନ୍ଦ୍ର, ନରେନ୍ଦ୍ର ସେମିତି କ'ଣ ହେବ? ନରେନ୍ଦ୍ର, 46 number, Yes. 46 C, 45, 46 କ'ଣ ହେବ? ଏ, 46 ଏ। କ'ଣ ଲେଖୁଛ? 46 ଏ, ନରଯୁକ୍ତ ଇନ୍ଦ୍ରିୟ, ନରଯୁକ୍ତ ଇନ୍ଦ୍ର, ନରେନ୍ଦ୍ର ନା? ଓକେ, ନରେନ୍ଦ୍ର, ନରଯୁକ୍ତ ଇନ୍ଦ୍ର, ନରେନ୍ଦ୍ର। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଅଳଙ୍କାର ନିର୍ଦ୍ଦେଶ କର। ଫଟାଫଟ ଆନ୍ସର ଦେବ। ଦେଖିବା ଏଇଟା କିଏ ଅଳଙ୍କାର। ତମର ତ ଅଳଙ୍କାର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତଥାପି ଆନ୍ସର ଦେଇଦେଉଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋହିତ ଯଥା ନୀଳ ସମୁଦ୍ରରେ। କ'ଣ ହେବ ଅଳଙ୍କାର? କେଉଁ ଅଳଙ୍କାର ଏଇଟା? 47, କେଉଁ ଅଳଙ୍କାର ଏଇଟା? ପୂର୍ଣ୍ଣ ଉପମା ଅଳଙ୍କାର। ଓକେ, ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ କହିଲ? ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ? ଅଳଙ୍କାର କଥା ଜାଣିଛ ତ? ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ? 48 ନମ୍ବର କୁହ, ଆନ୍ସର ଦିଅ। 48 ନମ୍ବର, 48 ନମ୍ବର ଆନ୍ସର ଦିଅ। କେତେ ଭାଗରେ ବିଭକ୍ତ? ଆରେ, ପାଞ୍ଚ ଭାଗରେ ବିଭକ୍ତ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବ ଚିଲିକା। ଏଇଟା ଅଳଙ୍କାର ନିରୂପଣ କର। କେଉଁ ଅଳଙ୍କାର ଏଇଟା? 49। ଓକେ, ବୃତ୍ୟାନୁପ୍ରାସ ଅଳଙ୍କାର। ଆଚ୍ଛା, ତାପରେ 50 ନମ୍ବର ପ୍ରଶ୍ନ। ଓକେ, ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ କହିଲ? ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ, କିଏ କହିପାରିବ? ରୂପକ ଅଳଙ୍କାର ପାଞ୍ଚ ଭାଗରେ, ତିନି ଭାଗରେ, ଚାରି ଭାଗରେ, ଦୁଇ ଭାଗରେ। କ'ଣ? ରୂପକ ଅଳଙ୍କାର ତିନି ଭାଗରେ ବିଭକ୍ତ। ଓକେ।